ନମସ୍କାର ଫ୍ରେଣ୍ଡ, ଉମାକାନ୍ତ ଟେକ୍ ସପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ। ଆଜି ଆସନ୍ତୁ ଜାଣିବା ପେଟିଏମ୍ ଆକାଉଣ୍ଟରେ କେମିତି ଯେଉଁ ପେଟିଏମ କେଶବେକ ପଏଣ୍ଟ ଅଛି, ତାକୁ ଆମେ କେମିତି ଟଙ୍କାରେ କନଭର୍ଟ କରିବା। ପ୍ରଥମେ ଗିଫ୍ଟ ଭାଉଚର ବନିବା, ତାପରେ ଟଙ୍କାରେ କେମିତି କନଭର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଟଚ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆସନ୍ତୁ ପେଟିଏମ୍ ଆପ୍ଲିକେସନ୍ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଟିକେ ତଳକୁ ପଳେଇ ଆସିବା। ତଳକୁ ପଳେଇ ଆସିଲା ପରେ ଦେଖନ୍ତୁ, ଏଇଟା ଲେଖା ହେଇଛି କ୍ୟାସବ୍ୟାକ୍ ଆଣ୍ଡ ଅଫର୍ସ, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ମୋର କ୍ୟାସବ୍ୟାକ୍ ପଏଣ୍ଟ ଡାହାଣ ସାଇଡ଼୍ରେ ଦେଖାହେଉଛି କ୍ୟାସବ୍ୟାକ୍ ପଏଣ୍ଟ। ଏପଟେ ମୋର କ୍ୟାସବ୍ୟାକ୍ ଯାହା ମିଳିଛି ଦେଖାହେଉଛି। ଇଆଡ଼େ ଦେଖନ୍ତୁ, କ୍ୟାସବ୍ୟାକ୍ ପଏଣ୍ଟ ଲେଖା ହେଇଛି, ସେଥିରେ କ୍ଲିକ୍ କରିବା। କ୍ୟାସବ୍ୟାକ୍ ପଏଣ୍ଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅପସନ୍ ଆସିବ। ମୋର 1480 ପଏଣ୍ଟ ଅଛି। ତାପରେ ତଳକୁ ପଳେଇ ଆସିବେ। ତଳକୁ ଆସନ୍ତୁ ଦେଖିବା। ଆପଣ ଚାହିଁଲେ ଆପଣ କେଉଁଠୁ ପଏଣ୍ଟ ପାଇଛନ୍ତି ଏଠି ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବା। ତଳକୁ ଲେଖା ହେଇଛି ଇଆଡ଼େ କନଭର୍ଟ ପଏଣ୍ଟ ପେଟିଏମ୍ ୱାଲେଟ୍, ସେଥିରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଯଦି 500 ପଏଣ୍ଟ ହେଉଛି, ତାହେଲେ ଆପଣଙ୍କୁ 5 ଟଙ୍କା ମିଳିବ ଏବଂ ଯଦି 1000 ପଏଣ୍ଟ ଅଛି, ତାହେଲେ ଆପଣଙ୍କୁ 10 ଟଙ୍କା ଗିଫ୍ଟ ଭାଉଚର ବନେଇ ପାରିବେ। ତାହା ସଙ୍ଗେ ସଙ୍ଗେ ୱାଲେଟ୍ରେ ଏଡ଼୍ ହେଇଯିବ। ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ 1480 ପଏଣ୍ଟ ଅଛି, ତେଣୁ ମୁଁ 10 ଟଙ୍କାର ଗୋଟେ ଗିଫ୍ଟ ଭାଉଚର ବନାଉଛି। ଗିଫ୍ଟ ଭାଉଚର ବନେଇବା ପାଇଁ ଦେଖନ୍ତୁ, Swipe to redeem ଲେଖା ହେଇଛି, ସେଥିରେ ସ୍ୱାଇପ୍ କରିବେ। ଯେଉଁ ତୀର ଚିହ୍ନ ଦେଖାହେଉଛି, ତାକୁ ଏପଟ ସାଇଡ଼କୁ ଟାଣି ଆଣିବେ। ଦେଖନ୍ତୁ, ରିଡମ୍ ହେଉଛି। ଦେଖନ୍ତୁ, ଗିଫ୍ଟ ଭାଉଚର ଏଡେଡ଼ ସକ୍ସେସଫୁଲି, ମାନେ ମୋର ୱାଲେଟ୍ରେ, ପେଟିଏମ୍ ୱାଲେଟ୍ରେ 10 ଟଙ୍କା ଏଡ଼୍ ହେଇଯାଇଛି। ତାପରେ ଦେଖିବା ଆମ କେତେ ପଏଣ୍ଟ ବାକି ରହିଲା। ଏବେ 1480 MB ଥିଲା, ସରି, 1480 ପଏଣ୍ଟ ଥିଲା। ତାପରେ ଦେଖିବା କେତେ ପଏଣ୍ଟ ରହିଲା। ବ୍ୟାକ୍ ପଳେଇବା। ଆଉ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଆସିଲା ପରେ ଦେଖନ୍ତୁ, 1480 ଦେଖାଯାଉଛି। ଆଉ ଥରେ ବ୍ୟାକ୍ ଯିବା। ବ୍ୟାକ୍ ଆସିକି ପୁଣି ରିଫ୍ରେଶ୍ ମାରିଲେ ତାହା ଦେଖାଯିବ। ଦେଖନ୍ତୁ, ପୁଣି କ୍ୟାସବ୍ୟାକ୍ରେ ଟଚ୍ କରିବା। ଟଚ୍ କଲେ ଦେଖନ୍ତୁ, 480 ପଏଣ୍ଟ ଅଛି। ଏବେ ଦେଖନ୍ତୁ, ବାଲାନ୍ସ ଚେକ୍ କରିବା। ଆସନ୍ତୁ ବ୍ୟାକ୍ ଯିବା, ପଛକୁ ପଳେଇ ଆସିବା। ବାଲାନ୍ସ ଚେକ୍ରେ କ୍ଲିକ୍ କରିବା। ବାଲାନ୍ସକୁ ପଳେଇ ଆସିବା। ବାଲାନ୍ସ ଇନକ୍ୱାରିକୁ ପଳେଇ ଆସିବେ। ତାପରେ ଦେଖିବେ, କ୍ଲିକ୍ କଲେ ସେ ଦେଖାଯିବ ପେଟିଏମ୍ ୱାଲେଟ୍ରେ କେତେ ଅଛି। 10 ଟଙ୍କା ଅଛି ନା ଦେଖାଯାଉଛି। ହଁ, ଦେଖନ୍ତୁ, ଏମିତି ଭାବରେ ଆପଣ ୱାଲେଟ୍ରେ ଜମା କରିପାରିବେ।